ଏହି ଭିଡ଼ିଓ ଆପଣଙ୍କୁ ସକ୍ କରିପାରେ, କିନ୍ତୁ ପୁରା ଦେଖନ୍ତୁ। ଯଦି ଏହି ଭିଡ଼ିଓକୁ ସ୍କିପ୍ କଲେ ତ କେବେ ବି ରିଚ୍ ହେଇପାରିବେନି, କେବେ ବି ଧନୀ ହେଇପାରିବେନି। ଯଦି ମିଡ଼ିଲ୍ କ୍ଲାସ୍ ଅଛନ୍ତି, କାହିଁକି ପାଞ୍ଚଟି ଜିନିଷ ଅଛି ଯଦ୍ୱାରା କି ହେଇପାରିବେନି ଆଉ କେମିତି ହେଇପାରିବେ, ସେଇଟା ବି କହିବି। ପୁରା ଭିଡ଼ିଓ ଦେଖନ୍ତୁ। ଏଆଇ ଆସିଗଲାଣି। ଏଆଇ ମାନେ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ କ'ଣ, ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ। ପୁରା ଦେଖନ୍ତୁ ଭିଡ଼ିଓ, ସ୍କିପ୍ କରନ୍ତୁନି। ଏଆଇ ଆସିଗଲା। ଏଆଇ ଯଦି ଆପଣ ଶିଖିବେନି ତ କେବେ ବି ମିଡ଼ିଲ୍ କ୍ଲାସ୍ରୁ ରିଚ୍ ହେଇପାରିବେନି। ସେକେଣ୍ଡ ହେଲା, ଯଦି ଡିସିପ୍ଲିନ୍ ଆଣିନି, ଖାଲି ଟଙ୍କାକୁ ଖର୍ଚ୍ଚ କଲେ, କଞ୍ଜୁସ ହେବା ଶିଖିବାକୁ ପଡ଼ିବ। ପଇସାକୁ ମ୍ୟାନେଜ୍ କରିବା, ସପ୍ କରିବା ଛାଡ଼ିବାକୁ ପଡ଼ିବ। ସପ୍ କରିବାକୁ ଛାଡ଼ିଲେ ହିଁ ଆପଣ ଧନୀ ହେଇପାରିବେ। ତ କେମିତି ସପ୍ କରିବା ଛାଡ଼ିବେ, ନେକ୍ସଟ ଭିଡ଼ିଓରେ କହିବି। ଆଉ କେମିତି ଏଆଇକୁ ୟୁଜ୍ କରିବେ ନିଜର ବେନିଫିଟ୍ ପାଇଁ, କମ୍ ଟାଇମ୍ରେ ଏଆଇଠୁ ବେଶୀ ଆଉଟପୁଟ୍ କେମିତି ନେବେ, ତାହା ବି ଶିଖେଇବି ମୁଁ। ତାହା ବି ଶିଖିବା ପାଇଁ ଆପଣ ସବସ୍କ୍ରାଇବ୍ କରିପାରିବେ। ଏ ଭିଡ଼ିଓ ବହୁତ କାମ ଆସିବ, ସେଭ୍ କରି ରଖିଥାନ୍ତୁ। ଛୋଟ ସର୍ଟ ଭିଡ଼ିଓ କିନ୍ତୁ ବହୁତ କାମରେ ଆସିବ। ଆଉ ଥର୍ଡ଼ ହେଲା, ଏଣ୍ଟରଟେନମେଣ୍ଟରେ ପଇସାଟା ଖର୍ଚ୍ଚ କରୁଛନ୍ତି, ଲୋକକୁ ଏଣ୍ଟରଟେନମେଣ୍ଟ କରାନ୍ତୁ, ନିଜେ କ୍ରିଏଟର୍ ବନନ୍ତୁ, କଣ୍ଟେଣ୍ଟ ବନାନ୍ତୁ ୟୁଟ୍ୟୁବରେ, ସୋସିଆଲ ମିଡ଼ିଆରେ, ତେବେ ଆପଣ ବହୁତ ଦୂର ଯାଇପାରିବେ। ନିଜେ କ୍ରିଏଟର୍ ବନାନ୍ତୁ, କନଜ୍ୟୁମର୍ ବନାନ୍ତୁନି। ସୋସିଆଲ ମିଡ଼ିଆ ୟୁଜ୍ କରି କରି ଟଙ୍କାର ଭ୍ୟାଲୁ ଘଟି ଆସୁଛି, ତ ଟଙ୍କାର ଭ୍ୟାଲୁ ଘଟି ଆସୁଛି, ତ ଟଙ୍କାଠୁ ଭ୍ୟାଲୁଏବଲ୍ ଜିନିଷ କିଣନ୍ତୁ। କିଣିବା ପଇସା ଥିବା ଦରକାର। ପଇସା କେମିତି ଆସିବ? ନିଜ ସ୍କିଲ୍ ସେଟ୍, ନିଜ କନଫିଡେନ୍ସ ବଢ଼ାଇଲେ। କନଫିଡେନ୍ସ ବଢ଼ାଇବେ କ୍ୟାମେରା ଆଗରେ କଥା ହେବା ପାଇଁ, କେମିତି କ୍ୟାମେରା ଆଗରେ କଥା ହେଇପାରିବେ, କେମିତି ଭିଡ଼ିଓ ବନାଇପାରିବେ, ସୋସିଆଲ ମିଡ଼ିଆ କଣ୍ଟେଣ୍ଟ କେମିତି ବନାଇବେ, କ୍ୟାମେରା ଫିୟର୍ କେମିତି ଆପଣଙ୍କର ଯେଉଁ ମୁଁ 1000 ଉପରେ ଭିଡ଼ିଓ ବନାଇ ସାରିଛି, ତାହା ମୁଁ ଆପଣଙ୍କୁ ଶିଖେଇବି। ଯଦି କମେଣ୍ଟ କଲେ କ୍ୟାମେରା ଫିୟର୍, ଏଇ ଭିଡ଼ିଓ ଦେଖନ୍ତୁ ଆଉ ନିଜର ଫିୟର୍କୁ ସବୁଦିନ ପାଇଁ ଭାଙ୍ଗି ଦିଅନ୍ତୁ।